ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର କଥାକୁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ସମସ୍ତ ସଦସ୍ୟମାନେ ପ୍ରତିଦିନ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ଅପେକ୍ଷାରେ ରହିଛି, 26 ଜାନୁଆରୀ ଠାରୁ ମୋର ରାଶିଫଳ ଆରମ୍ଭ ହେବ, ମାଧବ ପବିତ୍ର ବାଣୀ ରାଶିଫଳ। ଆପଣମାନେ ନିଶ୍ଚିତ ଭାବରେ ପ୍ରତିଦିନ ରାଶିଫଳ ଦେଖିବେ। ଆପଣଙ୍କୁ ମନର କଥା, ହୃଦୟର କଥା, ହାର୍ଟକୁ ଛୁଇଁଲା ଭଳି କଥା ହୁଏତ ଆପଣମାନଙ୍କୁ ଯଦି ଲାଗିପାରେ, ଆପଣମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ସେୟାର କରିବେ ବୋଲି ମୁଁ ଆଶା ରଖିଛି। ଆପଣମାନେ ଥରୁଟିଏ କିନ୍ତୁ ରାଶିଫଳକୁ ନିଶ୍ଚିତ ଭାବରେ ଦେଖିବେ। ଆପଣଙ୍କ ରାଶି ଅନୁସାରେ କହିବାର କଥା ଯଦି ଆପଣଙ୍କୁ ହୃଦୟକୁ ଛୁଇଁଥାଏ, ତାହେଲେ ଆପଣ ନିଶ୍ଚିତ ସେୟାର କରିବେ। ମୁଁ ଅଗ୍ରିମ ପାଇଁ ଆଜି ଆପଣମାନଙ୍କୁ ଜଣାଇ ଦେଉଛି, 26 ଜାନୁଆରୀ ଦିନ ମୋର ପ୍ରଥମ ରାଶିଫଳ ଆରମ୍ଭ ହେବ। ଏହି ପ୍ରଥମ ରାଶିଫଳକୁ ଆପଣମାନେ ନିଶ୍ଚିତ ଭାବରେ ବରାବର ଦେଖିବେ। ଆପଣମାନଙ୍କର ଯାହା ମନର କଥା ଥିବ, ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ମୋ ପାଖକୁ ଲେଖି ପଠାଇବେ। ମୁଁ ଆପଣମାନଙ୍କର ଯେତିକି ସାହାଯ୍ୟ କରିବା କଥା, ଯେତିକି ଆପଣମାନଙ୍କ କଥା ବୁଝିବା କଥା, ମୁଁ ନିଶ୍ଚିତ ଭାବରେ ସମୟ ଦେବି ଆପଣମାନଙ୍କୁ। ଆଜିର କାର୍ଯ୍ୟକ୍ରମ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଅନ୍ଧାରକଣା ଏକ ରୋଗ ବିଷୟରେ। ଏହି ଅନ୍ଧାରକଣା ଆମ ପିଲାବେଳରେ ଯେତେବେଳେ ଏଇ ଅନ୍ଧାରକଣା ରୋଗ ହେଉଥିଲା, ସେତେବେଳେ ସାମାନ୍ୟ ତୁଟୁକାରେ ଭଲ ହେଇଯାଉଥିଲା। କିନ୍ତୁ ଏବେ ସମୟ ଗୋଟେ ଏମିତି ଦିଗରେ ମୋଡ଼ରେ ପହଞ୍ଚିଛି, ପ୍ରତ୍ୟେକଟି ରୋଗ ଏକ ଜଟିଳ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ନା। ଆପଣମାନଙ୍କୁ ମୁଁ ବହୁତ ଗୁରୁତ୍ୱ କଥା କହିଛି, କେଉଁ ବାସନରେ ଖାଇବା, କେଉଁ ବାସନରେ ଖାଇଲେ କ'ଣ ରୋଗ ହେବ, କେଉଁ କ'ଣ କ'ଣ କଲେ ରୋଗ ହେବ। ଆପଣମାନେ ଏମିତି ବି ଆଜି ମଧ୍ୟ ମୁଁ ସେଇ କଥା କହିବି ଯେ ଆମେ କେଉଁ ଜିନିଷ ବ୍ୟବହାର କଲେ ଆମକୁ ରୋଗ ବଡ଼ ଆକାରରେ ଆକ୍ରମଣ କରିପାରିବ ନାହିଁ। ଆମେ ଟିକିଏ ସାମାନ୍ୟ କିଛି ହେଲେ ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ଆଶ୍ରୟ ନେଉଛନ୍ତି। ଆମେ ମାନେ ଗୃହ ଚିକିତ୍ସା ଯାହାକୁ କହନ୍ତି, ପରମ୍ପରା ଚିକିତ୍ସାକୁ ଆମେ ଅବହେଳା କରୁଛନ୍ତି। ସେଥିପାଇଁ ଆଜି ଆମେ ବିରାଟ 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 ବଡ଼ ରୋଗରେ ସମ୍ମୁଖୀନ ହୋଇ ଆମର ଆୟୁଷ ଥାଉଁ ଥାଉଁ ମୃତ୍ୟୁବରଣ କରୁଛି ମଣିଷ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଇଟା ଛୋଟିଆ କଥାଟିଏ କହିବି, ଛୋଟିଆ ଭିଡ଼ିଓଟି ହେବ। ଆପଣମାନେ ବେଶୀ କିଛି କହି ଆପଣମାନଙ୍କ ସମୟକୁ ନଷ୍ଟ କରିବାକୁ ମୁଁ ଚାହୁଁନାହିଁ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଯେ ଅନ୍ଧାରକଣା ରୋଗ ଏ ବିଷୟରେ ଆପଣମାନେ ଜାଣିବା ଦରକାର। କାହିଁକି ଜାଣିବା ଦରକାର ନା, ଆପଣମାନଙ୍କର ଝିଅ ପୁଅ ଅଛନ୍ତି, ଆପଣମାନେ ମଧ୍ୟ କେତେବେଳେ ବି ଏ ରୋଗ କାହାକୁ ବି ହେଇପାରେ। ବୟସ ଅନୁପାତରେ ଏ ରୋଗ ଆରମ୍ଭ ହୋଇଥାଏ। ତେଣୁ ଆପଣମାନେ ସମସ୍ତେ ଜାଣିଥିବା ଦରକାର, ପ୍ରତ୍ୟେକ କାର୍ଯ୍ୟକୁ ନୋଟ୍ କରି ଲେଖି ରଖିଥିବା ଦରକାର, ନହେଲେ ମନରେ ରଖିଥିବା ଦରକାର। ଆପଣମାନେ ଜାଣନ୍ତୁ ଯେ ଅନ୍ଧାରକଣା ଜୀବନିକା କ ଅଭାବରେ ଅନ୍ଧାରକଣା ଓ ଆଖିରେ ଘା ହୋଇ ଡୋଳା ନଷ୍ଟ ହୋଇଯାଏ। ଆଖିର ସ୍ୱଚ୍ଛ ପଟଳ ଶୁଷ୍କ ବର୍ଣ୍ଣ କଣାଯୁକ୍ତ ହୋଇଥାଏ। ଏହି ରୋଗରେ ପ୍ରଥମେ ଆଖିପତା କୁଣ୍ଡାଇ ହୋଇପଡ଼େ। କୁଣ୍ଡାଇବ, ଏଇ ଯେଉଁ ରୋଗ ଯେତେବେଳେ ହେବ, ସେତେବେଳେ ଆଖିପତା ପ୍ରବଳରୁ ପ୍ରବଳ ମାତ୍ରାରେ କୁଣ୍ଡାଇ ହୋଇଥାଏ। ତନ୍ମଧ୍ୟରେ ମଧ୍ୟ ପୋଡ଼ିଥାଏ, ଆଖି ଭିତରଟା ପୋଡ଼ିଥାଏ, ଫୁଲିଯାଏ। ତାପରେ ଦେଖିବେ କିଛି ସମୟ ପରେ ମଧ୍ୟ ଫୁଲିଯାଏ ଆଖିପତା ଗୁଡ଼ାକ। ଏହାପରେ ଅଳ୍ପ ଆଲୋକରେ ଆଖିକୁ କିଛି ଦେଖାଯାଏ ନାହିଁ। କ୍ରମେ ଚକ୍ଷୁରୁ ପାଣି ଗଡ଼େ। ଏ ସଂକ୍ରମଣ ଜନିତ ଘା ଉତ୍ପତ୍ତନ ହୁଏ। ରୋଗର ଯଥା ସମୟରେ ଚିକିତ୍ସା କରା ନଗଲେ କିଛି ଦିନ ପରେ ପିଲାଟି ଅନ୍ଧ ହୋଇଯାଏ। ଭିଟାମିନ୍ ଏ ଯୁକ୍ତ ଖାଦ୍ୟ, ଲହୁଣୀ, ଘିଅ, ପାଚିଲା ଆମ୍ବ, ଅମୃତଭଣ୍ଡା, ସଜନା ଶାଗ, ଫୁଲ ଛୁଇଁ, ଲେଉଟିଆ ଶାଗ, ପୋଦିନା, ପାଳଙ୍ଗ ଆଦି ଯଥେଷ୍ଟ ମାତ୍ରାରେ ଖାଇବାକୁ ଦେବା ଆମର ଉଚିତ ଅଛି। ଆମେ ପିଲାମାନଙ୍କୁ ଖାଲି ଯେ ଆମିଷ ଭକ୍ଷଣ କରିବା ତାହା ନୁହଁ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପିଲାମାନଙ୍କୁ ଦେବା ଦରକାର। କାରଣ ଏଇ ଯେଉଁ ଖାଦ୍ୟ ଗୁଡ଼ାକ ନ ଖାଇଲେ ଆମର ଭିଟାମିନ୍ ଅଭାବରୁ ଏଇ ଅନ୍ଧାରକଣା ରୋଗଟି ଆକ୍ରମଣ କରିଥାଏ। ତେଣୁ ମୋ କହିବା କଥା, ଏଭଳି ଶିଶୁକୁ ହିଡ଼ିମିଚା ରସକୁ ଯଦି କଞ୍ଚା ଦୁଧରେ ଗୋଳେଇ ପିଇବାକୁ ଦେବେ, ତାହେଲେ ଅନ୍ଧାରକଣା ରୋଗ ମଧ୍ୟ ଭଲ ହୋଇଯାଇଥାଏ। କିମ୍ବା ଯଦି ବିଲାଇତି ବାଇଗଣ ପାଳଙ୍ଗ ଶାଗ ରସରେ, ପାଳଙ୍ଗ ଯେଉଁ ଶାଗକୁ ତାକୁ ରସ ବାହାର କରିଦେବେ, ତାକୁ ସୁପ୍ କରି ପ୍ରସ୍ତୁତ କରି ତାକୁ ପିଆଇଲେ ରୋଗ ତୁରନ୍ତ ମଧ୍ୟ ଆରୋଗ୍ୟ ହୋଇଥାଏ। ଯଦି ତାଇ ନ କରିବେ, ମୋର ଆଉ ଶେଷ ଉପାୟଟି ମୁଁ ଆପଣମାନଙ୍କୁ କହୁଛି। ମୋର ପ୍ରିୟ ମାଧବ ପବିତ୍ର ବାଣୀ ସଦସ୍ୟ ଭାଇ ଭଉଣୀମାନେ, ଏହି ଶେଷ ଉପାୟଟିକୁ ମଧ୍ୟ ଜାଣନ୍ତୁ ଯେ ଅନ୍ଧାରକଣାରେ ଏକ ପରୀକ୍ଷିତ ଔଷଧ। ଏହାକୁ ପରୀକ୍ଷା କରାହେଇଛି, ଗାଁ ଗହଳିରେ ଲୋକ ବହୁତ ନେଇ ପରୀକ୍ଷା କରିଛନ୍ତି। ଆପଣମାନେ ମଧ୍ୟ ଏ ଜିନିଷକୁ ପରୀକ୍ଷା କରନ୍ତୁ, ଆପଣମାନଙ୍କୁ ଆଉ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। 3 ଗୋଟି ତ୍ରିଶାଖା ବେଲପତ୍ର ଆଣି, ମନେ ରଖନ୍ତୁ, 3 ଗୋଟି ତ୍ରିଶାଖା ବେଲପତ୍ର ମାନେ 3 ଶାଖାଯୁକ୍ତ ବେଲପତ୍ର 3 ଗୋଟି ଆଣିବେ। ତାକୁ ଆଣି ଦୈନିକ ସକାଳେ ତାକୁ ଦହିରେ ବାଟି ଦିଅନ୍ତୁ। ଦହି ଟିକେରେ ପକେଇକି ତାକୁ ବାଟି ପିଲାକୁ 1 ଚାମଚ ଖୁଆନ୍ତୁ, ଅନ୍ଧାର କଣା ଭଲ ହେଇଯିବ। ଯଦି ବାଇଚାନ୍ସ ପୁରୁଣା ହେଇଥାଏ, ନହେଲା, ତାହେଲେ ମାତ୍ର ଆଉ 10 ଦିନ ଅଧିକ କରିକି ଦେଖିବେ, ନିଶ୍ଚିତ ଭାବରେ ଅନ୍ଧାରକଣା ରୋଗ ଆରୋଗ୍ୟ ହେବ। ତ୍ରିଶାଖା ବେଲପତ୍ରରେ ଅନ୍ଧାର କଣା ଟୋଟାଲ ଛାଡ଼ିକି ଚାଲିଯିବ। ବହୁ ପୁରାତନ କଥା, ଆପଣମାନେ ମନେ ରଖନ୍ତୁ। ଆଖିରେ କୌଣସି ଡ୍ରପ୍ ପକାଇବା ଆବଶ୍ୟକ ଆପଣଙ୍କୁ ପଡ଼ିବ ନାହିଁ। ଆପଣମାନେ ଏହି ଜିନିଷ ଉପାୟ କରନ୍ତୁ, ସେଇ ସ୍ୱୟଂ ଶିବ ଭୋଳାନାଥ ଶଙ୍କର ଶମ୍ଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆରୋଗ୍ୟ କରିଦେବେ। ଏ ବହୁ ପୁରାତନ କଥା ଅଛି, ନିଦାନରେ ଅଛି, ମନର କଥା ନୁହେଁ ଇଏ। ଆପଣମାନେ ଏହି 3ଟି ତ୍ରିଶାଖା ବେଲପତ୍ରକୁ ଦୈନିକ ସକାଳେ ତାକୁ ଦହିରେ ବାଟି ପିଲାକୁ ମାତ୍ର 1 ମାସ ଖୁଆନ୍ତୁ, ଦେଖିବେ ଅନ୍ଧାର କଣା ତା ବଂଶ ପରମ୍ପରା ନେଇ ଛାଡ଼ି ଚାଲିଯିବ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ଏ ଭାଇ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।